ଦେଖନ୍ତୁ ମ୍ୟାଡ଼ାମ୍, ଯଦି ଜଣେ କଷ୍ଟମରଙ୍କ ପାଖରେ ପୁରୁଣା ଲାପଟପ୍ ହେଉ କି ପୁରୁଣା ମୋବାଇଲ ହେଉ, ସେ ଇଜିଲି ଆମ ପାଖରେ ଏକ୍ସଚେଞ୍ଜ କରିପାରିବେ ଆଉ ଏକ୍ସଚେଞ୍ଜ ଭ୍ୟାଲ୍ୟୁ ବି ଭଲ ରହିବ। ଏକ୍ସଚେଞ୍ଜ କରିଲା ପରେ ଯେଉଁ ବି ପ୍ରଡ଼କ୍ଟ ଆପଣ ନୂଆ ନେବେ, ତାକୁ ଆପଣ EMI ବି କରିପାରିବେ।
ଦର୍ଶକ ବନ୍ଧୁ, ଆଜିକାଲିକା ଯୁଗରେ ମୋବାଇଲ ଫୋନ୍ଟେ ନହେଲେ ନ ଚଳେ। ଯାହା ହାତରେ ଦେଖ ମୋବାଇଲ ଫୋନ୍। କିନ୍ତୁ ଯଦି ଆମେ ମୋବାଇଲ ଫୋନ୍ କିଣିବା କଥା ଭାବିବା, ପ୍ରଥମେ ଆମେ ଅନଲାଇନ୍ ହେଉ କି ଅଫଲାଇନ୍ ହେଉ, ଦୁଇଟା ଜିନିଷ ଭାବିବା। କିନ୍ତୁ ଯେହେତୁ ଏବେ ଅନଲାଇନ୍ରେ ଅନେକ ଠକେଇ ହେଉଛି, ଲୋକ ସେଥିପାଇଁ ଅଫଲାଇନ୍ରେ କିଣିବାକୁ ବେଶୀ ପସନ୍ଦ କରୁଛନ୍ତି। ବର୍ତ୍ତମାନ ଆମେ ଏକ ମୋବାଇଲ ସପ୍ରେ ଅଛୁ, ଯେଉଁଠିକି ଅନେକ ଲୋକ ଆସୁଛନ୍ତି ମୋବାଇଲ କିଣିବା ପାଇଁ, କାହିଁକି ନା ଭରସାଯୋଗ୍ୟ ଦୋକାନ ଏବଂ ତାହା ସହିତ ଭଲ ଅଫର୍ ମଧ୍ୟ ମିଳୁଛି। ସବୁଠୁ ବଡ଼ କଥା ଦର୍ଶକ ବନ୍ଧୁ କହିବାକୁ ଚାହିଁବୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଫେଷ୍ଟିଭାଲରେ ତ ଅନେକ ଅଫର୍ ମିଳେ ଏବଂ ଗିଫ୍ଟ ମଧ୍ୟ ମିଳିଥାଏ, କିନ୍ତୁ ଏଠାରେ ଗିଫ୍ଟ ମଧ୍ୟ ମିଳୁଛି ଏବଂ ଅଫର୍ ମଧ୍ୟ ରହିଛି। ଆପଣ କହୁଥିବେ ଯେ ଅନଲାଇନ୍ରେ ଯଦି ଆମେ ଫୋନ୍ କିଣୁଛୁ, ଆମକୁ ତ ବିଭିନ୍ନ ପ୍ରକାର ସୁବିଧା ମିଳୁଛି, ଯାହାକି ଆମକୁ ଅଫଲାଇନ୍ରେ ମିଳେନି। କିନ୍ତୁ ଆମେ ଯେଉଁ ଦୋକାନରେ ଆଜି ରହିଛୁ, ଯେଉଁଠିକି ଅଫଲାଇନ୍ରେ ଆପଣଙ୍କୁ ସୁବିଧା ବି ମିଳିବ ଏବଂ ଗିଫ୍ଟ ମଧ୍ୟ ମିଳିବ। ପ୍ରଥମେ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବୁ କେତେ ସାରା ଗିଫ୍ଟ ମଧ୍ୟ ଏଠି ଥୁଆ ହେଇଛି, ଯେଉଁଟାକି ପୂଜା ପର୍ବାଣୀ ନଥାଇ ମଧ୍ୟ ଆପଣଙ୍କୁ ବହୁତ ସାରା ଗିଫ୍ଟ ରହିଛି। ଏବଂ ସେ ଗିଫ୍ଟ ଭିତରେ କ'ଣ ରହିଛି ତାହା ତ ସରପ୍ରାଇଜ୍, ଯାହାକି ଦୋକାନର ମାଲିକ ଯିଏ ଅଛନ୍ତି ସିଏ ହିଁ ରିଭିଲ୍ କରିପାରିବେ। ତେବେ ଡେରି ନକରି ଚାଲନ୍ତୁ ସିଧାସଳଖ କଥା ହେବା ଦୋକାନ ଓନରଙ୍କ ସହିତ। ଯେମିତିକି ଟିକେ ପୂର୍ବରୁ କହୁଥିଲି ଯେ ଦୋକାନର ଓନର ଆମ ସହିତ ଅଛନ୍ତି ଏବଂ ତାଙ୍କ ସହିତ ଆମେ ଆଲୋଚନା କରିବା। ପ୍ରଥମେ ତ ଆପଣଙ୍କୁ ରିପୋର୍ଟର ଷ୍ଟୁଡ଼ିଓକୁ ସ୍ୱାଗତ ଜଣାଉଛି। ଯେପରିକି ଟେକ୍ନୋ ସପ୍, ଯାହାକି ବମିଖାଲରେ ଅଛି ଏବଂ ଏହି ଦୋକାନକୁ ଲୋକ ପସନ୍ଦ ମଧ୍ୟ କରୁଛନ୍ତି। ଆମେ ଟିକେ ପୂର୍ବରୁ ଯାହା ଦେଖୁଥିଲେ, କଷ୍ଟମରମାନଙ୍କ ଲମ୍ବା ଲାଇନ୍ ବି ରହିଛି ଏବଂ ଲୋକମାନେ ମଧ୍ୟ ମୋବାଇଲ କିଣୁଛନ୍ତି। ତେବେ ଟେକ୍ନୋ ସପ୍କୁ କାହିଁକି ଲୋକ ବେଶୀ ପସନ୍ଦ କରିବେ ଏବଂ ଆପଣଙ୍କ ଦୋକାନରେ କ'ଣ ସେମିତି ଖାସିୟତ ରହିଛି?
ଷ୍ଟୋର୍ ଆମର 5 ଇୟର୍ସର ହେବ। ସବୁଠୁ ବଡ଼ କଥା ହେଉଛି, କଷ୍ଟମର କିଣି ସାରିଲା ପରେ product, any mobile, any laptop, after sale service, ମାନେ କଷ୍ଟମର କିଣିଲା ପରେ ସର୍ଭିସ୍ କେମିତି ପାଉଛନ୍ତି, ସେଇଟା ହେଉଛି ଆମ ଷ୍ଟୋରର ସବୁଠୁ ମେନ୍ ପଏଣ୍ଟ, ଯେଉଁଟାକି ଆମେ କଷ୍ଟମରକୁ ବହୁତ ଭଲ ସର୍ଭିସ୍ ଦିଉ। ଗୋଟେ ସେଲ୍ ସରିଲା ତାପରେ ତାଙ୍କର ୱାରେଣ୍ଟିରେ କିଛି ଇସ୍ୟୁ ହେଲେ ବି କଷ୍ଟମରକୁ ଆମେ କହୁଛୁ ଯେ ଆପଣ ସର୍ଭିସ୍ ସେଣ୍ଟର ଯାଆନ୍ତୁନି, ଆପଣ ପ୍ରଡ଼କ୍ଟ ଦିଅନ୍ତୁ, ଆମର ଏମ୍ପ୍ଲୟି ନେଇକି ସର୍ଭିସ୍ ସେଣ୍ଟରରେ କ୍ଲେମ୍ କରି ଆପଣଙ୍କୁ ସର୍ଭିସ୍ ଦେବେ। ସେଥିପାଇଁ ଟେକ୍ନୋସପି ଆଜିକା ଡେଟ୍ରେ ସବୁ କଷ୍ଟମରଙ୍କ ପାଇଁ ଲୋକପ୍ରିୟ।
ନିହାତି ରୂପେ। ଯେପରିକି ବର୍ତ୍ତମାନ ତ ବହୁତ ସାରା ଫୋନ୍ ଆସିଲାଣି ମାର୍କେଟକୁ ଏବଂ ବହୁତ ସାରା, ଆପଣଙ୍କ ପାଖରେ କେଉଁ କେଉଁ ଟାଇପ୍ର ଫୋନ୍ ଅଛି ଏବଂ କେତେରୁ ଆରମ୍ଭ ଯାହାର ପ୍ରାଇସ୍?
ଦେଖନ୍ତୁ ମ୍ୟାଡ଼ାମ୍, ଆମର ଏଇଟା ହେଉଛି ମଲ୍ଟି ବ୍ରାଣ୍ଡ ଷ୍ଟୋର୍, ଯେଉଁଠିକି ଏନି ବ୍ରାଣ୍ଡ, ଯେଉଁ ବି ବ୍ରାଣ୍ଡ ହେଉ, ସବୁ ବ୍ରାଣ୍ଡର ମୋବାଇଲ, ଲାପଟପ୍, ପ୍ରିଣ୍ଟର, AC, ଏମିତିକି ଇଲେକ୍ଟ୍ରୋନିକ୍ସ ପ୍ରଡ଼କ୍ଟ ଅଲ୍, ଯେଉଁଟାକି ଆମ ପାଖରେ ସବୁ ଆଭେଲେବୁଲ୍ ରହୁଛି। ଯେମିତିକି ଏକ୍ଜାମ୍ପଲ୍, ଆମର 5,000ରୁ ଷ୍ଟାର୍ଟ କରି ସ୍ମାର୍ଟଫୋନ୍ 2 ଲାଖ ପର୍ଯ୍ୟନ୍ତ ରହୁଛି। ଲାପଟପ୍ 25,000ରୁ ଷ୍ଟାର୍ଟ କରି 2 ଲାଖ ପର୍ଯ୍ୟନ୍ତ ରହୁଛି।
ଯଦି ବର୍ତ୍ତମାନ ଲୋକ ଲୋନ୍ରେ ଫୋନ୍ ନେବାକୁ ପସନ୍ଦ କରୁଛନ୍ତି, ତେବେ ଆପଣଙ୍କ ପାଖରେ ଯଦି ଲୋକ ଲୋନ୍ରେ ଫୋନ୍ ନେବେ ତାହେଲେ କ'ଣ ସବୁ ସୁବିଧା ରହିଛି ଏବଂ ତା'ର ଡାଉନ୍ ପେମେଣ୍ଟ କେତେ ଆସିବ?
ମ୍ୟାଡ଼ାମ୍, ଲୋନ୍ରେ ଆମେ ବହୁତ ଗୁଡ଼ିଏ ଫାଇନାନ୍ସ କରୁଛୁ, ଯେମିତିକି ଏକ୍ଜାମ୍ପଲ୍ HDB, HDFC, Bajaj, Home Credit, IDFC, ବହୁତ ଗୁଡ଼ିଏ, ଆହୁରି ବହୁତ ଗୁଡ଼ିଏ ଫାଇନାନ୍ସ ଅଛି। ସେଥିରେ ଲୋକମାନଙ୍କ ସିଭିଲ୍ ଉପରେ ଡିପେଣ୍ଡ କରୁଛି ଲୋନ୍। ଯଦି ବି କାହାର ବି -1 ସିଭିଲ୍ ଅଛି, ସେ 100% ନେଇକି ଯିବେ, ଫେରିବେନି। ବଟ୍ ସିଭିଲ୍ ଖରାପ ଥିଲେ ଆମେ ଚେଷ୍ଟା କରିବୁ, ନହେଲେ ଯଦି 750 ଥିବ, ସେ ତ 100% ହେଉଛି, ସେଇଟା ସମସ୍ତେ ଜାଣିଛନ୍ତି। ବଟ୍ ଯଦି ଆମର -1 ସିଭିଲ୍ ରହିଲା, ଆମେ ତାଙ୍କୁ 100% କରେଇକି ଦେବୁ। ବଟ୍ ଯଦି ଜଣେ କଷ୍ଟମରଙ୍କର ସିଭିଲ୍ ପୁରା ଖରାପ ହେଇଛି, ଆମେ ଚେଷ୍ଟା କରିବୁ। ଆମେ କେଉଁ କଷ୍ଟମରକୁ ଆଗୁଆ କହୁନୁ ଯେ ହେଇଯିବ ବୋଲି, କିନ୍ତୁ ଆମେ ଜାଣିଛୁ ଆମ ଷ୍ଟୋରକୁ ଆସିଲେ ଫେରିକି ଯିବେନି। ଏଇଟା ଆପଣଙ୍କୁ ଟ୍ରୁ ଫ୍ୟାକ୍ଟ।
କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର?
ଆଧାର, ପ୍ୟାନ୍, ବ୍ୟାଙ୍କ ଡିଟେଲ୍ସ, ଏ ତିନୋଟି ଡକୁମେଣ୍ଟ ହେଲେ ହେଇଯିବ। ଓଡ଼ିଶାର ଯେଉଁ ବି ଡିଷ୍ଟ୍ରିକ୍ଟରୁ ଆସନ୍ତୁ, ଆପଣ ଫାଇନାନ୍ସରେ ନେଇପାରିବେ।
ତେବେ ମାର୍କେଟରେ ତ ବହୁତ ସାରା ଫୋନ୍ ହେଲାଣି, ବର୍ତ୍ତମାନ କେଉଁ ଫୋନ୍ର ଅଧିକ ଚାହିଦା ରହିଛି ଏବଂ ଆପଣଙ୍କ ଷ୍ଟୋରରୁ ବିଶେଷ କରି କେଉଁ ଫୋନ୍ ଅଧିକା ସେଲ୍ ହେଉଛି?
ଦେଖନ୍ତୁ, ଆମର ତ ମଲ୍ଟି ବ୍ରାଣ୍ଡ ଷ୍ଟୋର୍ ମ୍ୟାଡ଼ାମ୍, ଆମେ ସବୁର ଭଲ ସେଲ୍ କରୁଛୁ। ତଥାପି ଆପଣଙ୍କୁ ଆମେ ସେଲ୍ କରିବାରେ ଆପେଲ୍ ଭଲ ସେଲ୍ ହେଉଛି, ସାମସଙ୍ଗ ଭଲ ସେଲ୍ ହେଉଛି, ଭିଭୋସ୍ ଭଲ ସେଲ୍ ହେଉଛି, ଓପୋ ଭଲ ସେଲ୍ ହେଉଛି, ରିଏଲମି ଭଲ ସେଲ୍ ହେଉଛି, MI ଭଲ ସେଲ୍ ହେଉଛି, ନଥିଙ୍ଗ ବି ଭଲ ସେଲ୍ ଅଛି, ସବୁ ଭଲ ସେଲ୍ ଅଛି ଓଭରାଲି।
ତେବେ ଏବେ ଲାଟେଷ୍ଟ ଫୋନ୍ କ'ଣ ଆସିଛି ମାର୍କେଟକୁ?
ଲାଟେଷ୍ଟ ଏବେ ଦେଖିବା ଆମେ ସାମସଙ୍ଗର ପ୍ରିମିୟମ୍ ଫୋଲ୍ଡ 5, ଫ୍ଲିପ୍ 5, ଆଉ ଓପୋର ରେନୋ 10 ସିରିଜ୍, ଭିଭୋର V27 series, ସାଓମିର 12 ସିରିଜ୍, ସବୁ ପ୍ରକାର ବ୍ରାଣ୍ଡର ଆଭେଲେବଲ୍, ନଥିଙ୍ଗର 2, ନଥିଙ୍ଗ 2।
ଯେହେତୁ ଏବେ 5Gର ଯୁଗ ହେଲାଣି ଏବଂ ସମସ୍ତେ 5G ଫୋନ୍ ବି ପ୍ରିଫର୍ କଲେଣି, ଆପଣଙ୍କ ପାଖରେ 5G ଫୋନ୍ର ଯେଉଁ 5G ଫୋନ୍ ଅଛି ତା'ର ଷ୍ଟାର୍ଟିଂ କଷ୍ଟ କେତେ ରହୁଛି?
5Gର ଷ୍ଟାର୍ଟିଂ କଷ୍ଟ ରହିବ ଆପଣଙ୍କୁ 11,000, ଆରାଉଣ୍ଡ 11,000ରୁ ଷ୍ଟାର୍ଟିଂ ଅଛି 5Gର ଫୋନ୍।
ଯେମିତିକି ଆପଣ କହୁଥିଲେ ଏଇଟା ମଲ୍ଟି ବ୍ରାଣ୍ଡ ଷ୍ଟୋର୍, ଭିନ୍ନ ଭିନ୍ନ ଫୋନ୍ ବି ରଖିଛନ୍ତି, ୟା ସହିତ ଲାପଟପ୍ ମଧ୍ୟ ଆପଣ ରଖିଛନ୍ତି, ଯାହା ଆମେ ଦେଖିବାକୁ ପାଇଲୁ। ତେବେ ଲାପଟପ୍ ଉପରେ କିଛି ସୂଚନା ଦିଅନ୍ତୁ ଆମ ଦର୍ଶକଙ୍କୁ।
ଦେଖନ୍ତୁ, ଲାପଟପ୍ର HP ହେବ, ଡେଲ୍ ହେବ, ଆସସ୍ ହେବ, ଲେନୋଭୋ ହେବ, ସାମସଙ୍ଗ ହେବ, ଆପେଲର ବି ହେବ। ତ ଲାପଟପ୍ ବି ଆପଣ ଚାହିଁଲେ ଫାଇନାନ୍ସରେ ଯେଉଁ ବି ଡିଷ୍ଟ୍ରିକ୍ଟରୁ ଆସନ୍ତୁ ଓଡ଼ିଶାର, ଫାଇନାନ୍ସରେ ଆପଣ ଇଜି EMI କରି ଲାପଟପ୍ ବି କିଣିପାରିବେ।
ବିଶେଷ କରି ଗୋଟେ ଡର ଥାଏ ଲୋକ ମଧ୍ୟରେ ଯେ କୁହନ୍ତି ଯଦି EMI କରୁଛ ତ ଆପଣ ସେଇ ଜାଗାରୁ ହେଇଥିବା ଦରକାର, କରେଣ୍ଟ ବ୍ୟାଙ୍କ ମଧ୍ୟ ନିୟରେଷ୍ଟ ହେଇଥିବା ଦରକାର। ସେସବୁରେ କିଛି ପ୍ରୋବ୍ଲେମ୍ ଅଛି କି?
ନାଇଁ, ଆପଣ ଯେଉଁ ବି ଡିଷ୍ଟ୍ରିକ୍ଟରୁ ଆସନ୍ତୁ ଓଡ଼ିଶାରୁ, ଆପଣ ଫାଇନାନ୍ସ କରି ନେଇପାରିବେ।
ଯଦି କଷ୍ଟମର ପାଖରେ ପୁରୁଣା ଫୋନ୍ ହେଉ କି ଲାପଟପ୍ ଅଛି, ତେବେ ଆପଣଙ୍କ ପାଖରେ ଏକ୍ସଚେଞ୍ଜର କ'ଣ ସୁବିଧା ଅଛି?
ଦେଖନ୍ତୁ ମ୍ୟାଡ଼ାମ୍, ଯଦି ଜଣେ କଷ୍ଟମରଙ୍କ ପାଖରେ ପୁରୁଣା ଲାପଟପ୍ ହେଉ କି ପୁରୁଣା ମୋବାଇଲ ହେଉ, ସେ ଇଜିଲି ଆମ ପାଖରେ ଏକ୍ସଚେଞ୍ଜ କରିପାରିବେ ଆଉ ଏକ୍ସଚେଞ୍ଜ ଭ୍ୟାଲୁ ବି ଭଲ ରହିବ। ଏକ୍ସଚେଞ୍ଜ କରିଲା ପରେ ଯେଉଁ ବି ପ୍ରଡ଼କ୍ଟ ଆପଣ ନୂଆ ନେବେ, ତାକୁ ଆପଣ EMI ବି କରିପାରିବେ। ଏକ୍ସଚେଞ୍ଜ ଭ୍ୟାଲୁ ବି ଆମ ପାଖରେ ବହୁତ ଭଲ ରହିବ। ଯାହା ବି ଏକ୍ସଚେଞ୍ଜ ଭ୍ୟାଲୁ ମାଇନସ୍ ହେଲା ପରେ ରେଷ୍ଟ ଆମାଉଣ୍ଟ କଷ୍ଟମର ଆରାମସେ EMIରେ ବି ନେଇପାରିବ, ଇନ୍ କ୍ୟାସ୍ରେ ବି ନେଇପାରିବ।
ନିହାତି ରୂପେ ଯଦି ଆପଣଙ୍କ ଷ୍ଟୋରକୁ କିଏ ଭିଜିଟ୍ କରିବାକୁ ଚାହୁଁଛନ୍ତି, ତେବେ ତାଙ୍କୁ ଆପଣ ସମ୍ପୂର୍ଣ୍ଣ ଆଡ୍ରେସଟା ଦେଇଦିଅନ୍ତୁ।
ଆମ ଷ୍ଟୋର ହେଉଛି ବମିଖାଲ ମେନ୍ ରୋଡ଼ ଉପରେ, ଅପୋଜିଟ୍ ସନ୍ତୋଷୀମା ଟେମ୍ପୁଲ, ଦେବକୀ ଟାୱାର।
ଯେମିତିକି ଆପଣ ଶୁଣୁଥିଲେ, ଲାପଟପ୍ ହେଉ କି ଫୋନ୍, ସବୁଥିରେ ଡିସକାଉଣ୍ଟ ମଧ୍ୟ ମିଳୁଛି ଏବଂ ଗିଫ୍ଟ ମଧ୍ୟ ଆପଣଙ୍କୁ ମିଳୁଛି ଏବଂ ଗିଫ୍ଟର ରିଭିଲ୍ ମଧ୍ୟ ସେ ଆପଣଙ୍କୁ କରାଇଦେଲେ। ତେବେ ଡେରି ନ କରି ବମିଖାଲ ପାଖରେ ଥିବା ଟେକ୍ନୋ ସପିକି ଭିଜିଟ୍ କରନ୍ତୁ ଏବଂ ଯାହା ସୁବିଧା ସୁଯୋଗ ମିଳୁଛି ତାର ଲାଭ ମଧ୍ୟ ଉଠାନ୍ତୁ। ତେବେ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହ ମାନସୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।